ହାଏ ସାଙ୍ଗମାନେ, ଆଜି ମୁଁ ସେୟାର କରିବି ଏକ ଅମେଜିଂ ଫ୍ଲାୱାର କ୍ରିମ୍, ଯାହାକୁ ମୁଁ ସଦାବିହାରୀ ଫୁଲରୁ ବନେଇବି। ଏହି ଫୁଲର ବହୁତ ସାରା ସ୍କିନ୍ ବେନିଫିଟ୍ସ ରହିଛି। ଏହି ଫ୍ଲାୱାର କ୍ରିମ୍ ସ୍କିନ୍କୁ ଲାଇଟେନ୍ କରିବ, ସାଥିରେ ସ୍କିନ୍କୁ ବ୍ରାଇଟେନ୍ କରିବ। ଚେହେରାରେ ଯଦି କିଛି ଦାଗ ଧବା, ଡାର୍କ ସ୍ପଟ୍ ଅଛି, ତାକୁ ଦୂର କରି ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିବ। ଏହି ଯେଉଁ କ୍ରିମ୍ ଆମେ ବନେଇବା, ଏହି କ୍ରିମ୍ ଆଣ୍ଟି ଏଜିଂ ପାଇଁ ବହୁତ ହି ବଢ଼ିଆ କାମ କରିଥାଏ। ଫାଇଭ୍ ଲାଇନ୍ସ, ରିଙ୍କିଲ୍ସକୁ ଦୂର କରିଥାଏ। ଏଜ୍ ରିଲେଟେଡ଼୍ ଯେତେ ବି ପ୍ରୋବ୍ଲେମ୍ସ ଅଛି, ସବୁକୁ ଦୂର କରି ସାଥିରେ ଆପଣଙ୍କ ବ୍ରଣ ଦାଗ ଧବାକୁ ବହୁତ ହି ଜଲ୍ଦି ରିଡ୍ୟୁସ୍ କରିବା ପାଇଁ ଏହି ଫୁଲ ବହୁତ ହି ହେଲ୍ପଫୁଲ୍ ଅଟେ। ଏହି ଫୁଲର ବହୁତ ସାରା ସ୍କିନ୍ ବେନିଫିଟ୍ସ, ହେଲ୍ଥ ବେନିଫିଟ୍ସ ଓ ହେୟାର ବେନିଫିଟ୍ସ ରହିଛି। ତ ଏହି ଫୁଲ ପାଇଁ ଆମେ କିଛି ପ୍ରଥମେ ନେବା ସଦାବିହାରୀ ଫୁଲ। ତ ଆପଣଙ୍କୁ ଏହା ଅତି ସହଜରେ ମିଳିଯିବ। ଏହା ପ୍ରାୟତଃ ସବୁଆଡ଼େ ଆରାମସେ ମିଳିଯାଇଥାଏ। ଆଉ ଏହାର ବହୁତ ଖାସିୟତ ହେଲା କି ଏହା 12 ମାସ ଯାକ ସବୁ ସମୟରେ, ସବୁ ଋତୁରେ ଆପଣଙ୍କୁ ଏହି ଫୁଲ ମିଳିଯିବ। ଏହି ଫୁଲରେ ରହିଛି anti bacterial, anti fungal properties, anti ageing properties, anti ଅକ୍ସିଡେଣ୍ଟରେ ଭରା ଅଟେ ଏହି ଫୁଲ। ସାଥିରେ ଏହା ଆପଣଙ୍କ ଡାର୍କ ସ୍ପଟ୍କୁ ରିମୁଭ୍ କରିଥାଏ, କାହିଁକିନା ଏହି ଫୁଲରେ ରହିଛି natural salicylic acid. Natural salicylic acid ସ୍କିନ୍କୁ ବେଦାଗ କରିଥାଏ, ଆପଣଙ୍କ ସ୍କିନ୍କୁ ବହୁତ ହି ଗ୍ଲୋ ଆଣିଥାଏ, ସ୍କିନ୍ରେ ସ୍ପଟଲେସ୍ କରିଥାଏ, ସାଥିରେ ଆପଣଙ୍କ ପୋର୍ସକୁ ମଧ୍ୟ ଏହା ଶ୍ରିଙ୍କ କରିଥାଏ। ତ ସେଥିପାଇଁ ଆପଣ ନେଇ ନିଅନ୍ତୁ କିଛି ସଦାବିହାରୀ ଫୁଲ, ତାକୁ ଧୋଇକି ପରିଷ୍କାର କରିନିଅନ୍ତୁ ଏବଂ ଏହାକୁ ଛେଚି ଏହାର ରସକୁ ଆମକୁ ବାହାର କରିବାର ଅଛି। ତ ସେଥିପାଇଁ ଆପଣ ଏଥିରେ ଗୋଟିଏ ଚାମଚ ଗୋଲାପ ଜଳ ମିଶାଇ ନେବେ ଏବଂ ଏହି ଫୁଲକୁ ଭଲସେ ଗ୍ରାଇଣ୍ଡିଙ୍ଗ କରନ୍ତୁ ବା ଛେଚନ୍ତୁ। ଛେଚିକି ଏହାର ଜୁସ୍କୁ ବାହାର କରିନେବେ। ତ ଦେଖନ୍ତୁ, ଏଠି ମୁଁ ଏହାକୁ ଭଲ ଭାବେ ଧୋଇକି ପରିଷ୍କାର କରିକି ଛେଚି ତାର ଜୁସ୍ ସବୁ ବାହାର କରିନେଇଛି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଥିରେ ମିଶାଇଥିଲି ରୋଜ୍ ୱାଟର, ଗୋଲାପ ଜଳ, ଏବଂ 2 ଚାମଚ 2.5 ଚାମଚ ପାଖାପାଖି ମୋର ଜୁସ୍ ଏଠି ବାହାରି ଯାଇଛି। ତ ଏଇ ଜୁସ୍ରେ ଆମେ ଏବେ ମିଶାଇବା, ଦେଖନ୍ତୁ, ଏଠି ମୁଁ ମିଶାଇ ନେବି ଏଲୋଭେରା ଜେଲ୍। ତ ଯେହେତୁ କ୍ରିମ୍ର ବେସ୍ ଆଣିବା ପାଇଁ ଆମକୁ ଏଲୋଭେରା ଜେଲ୍ ଦରକାର ପଡ଼ିବ। ଆପଣ ଯେତିକି କ୍ରିମ୍ ବନେଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଏଲୋଭେରା ଜେଲ୍ ନିଅନ୍ତୁ। ତ ଏଠି ମୁଁ ନେଇ ନେଇଛି 2 ଚାମଚ ଏଲୋଭେରା ଜେଲ୍। ଯେତିକି ମୋର ଜୁସ୍ ବାହାରିଥିଲା, ତ 2 ଚାମଚ ଏଲୋଭେରା ଜେଲ୍ ମୋତେ ଲାଗିଯିବ। ଏବଂ ଏଠି ମୁଁ ନେଇ ନେବି, ଦେଖନ୍ତୁ, 10ରୁ 12 ଡ୍ରପ୍ ଆଲମଣ୍ଡ ଅଏଲ୍। ଏବଂ ଆମେ ଏଇଠି ନେଇ ନେବା ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ, ତ ଆପଣ ଦୁଇଟି ଭିଟାମିନ୍ ଇର ଅଏଲ୍ କ୍ୟାପସୁଲ୍ ବା ଆପଣ ଭିଟାମିନ୍ ଇ ଅଏଲ୍ ଯଦି ବି ୟୁଜ୍ କରିବାକୁ ଚାହିଁବେ, ତ ୟୁଜ୍ ବି କରିପାରିବେ 8-10 ଡ୍ରପ୍। ଏବଂ ଏଠି ଆମେ ନେଇ ନେବା, ଦେଖନ୍ତୁ, ଏଠି ମୁଁ ନେଇ ନେଇଛି ଗ୍ଲିସେରିନ୍। ତ ଆମେ ଏଠି ଆଡ଼୍ କରିନେବା, 8-10 ଡ୍ରପ୍ ନେଇ ନେବା ଗ୍ଲିସେରିନ୍। ଗ୍ଲିସେରିନ୍ ଆମ ସ୍କିନ୍ ପାଇଁ ବହୁତ ହି ଭଲ। ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏହାକୁ ୟୁଜ୍ କରିପାରିବେ। ବହୁତ ଲୋକ ଭାବନ୍ତି ଆମ ସ୍କିନ୍ ଅଏଲି, ଆମେ ଗ୍ଲିସେରିନ୍ ୟୁଜ୍ କରିପାରିବା ନାହିଁ, କିନ୍ତୁ ଗ୍ଲିସେରିନ୍ ସବୁ ସ୍କିନ୍ ପାଇଁ ବହୁତ ହି ବଢ଼ିଆ କାମ କରିଥାଏ। ତ ଏହାକୁ ଭଲସେ ଦେଖନ୍ତୁ ଗୋଳେଇ ନେବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍, ଭିଟାମିନ୍ ଇ ଏସବୁ ଜିନିଷ ନାହିଁ, ତ ଆପଣ ଏହାକୁ କୋକୋନଟ୍ ଅଏଲ୍ ବି ଆଡ଼୍ କରିପାରିବେ। ଭଲ ବ୍ରାଣ୍ଡର କୋକୋନଟ୍ ଅଏଲ୍ ଆଡ଼୍ କରନ୍ତୁ ବା ଆପଣ ଅଲିଭ୍ ଅଏଲ୍ ବି ଆଡ଼୍ କରିପାରିବେ। ଯାହା ଆପଣଙ୍କ ପାଖରେ ଅଛି, ଆପଣ ସେ ଅଏଲ୍ ବି ଆଡ଼୍ କରିପାରିବେ। ଟିକେ ଭଲସେ ଗୋଳେଇ ନେଲା ପରେ ଦେଖିବେ, ଗୋଟେ କ୍ରିମ୍ର ଭଳିଆ ବନିଯିବ। ବହୁତ ବଢ଼ିଆ କ୍ରିମ୍ ଭଳିଆ ଟାଇପ୍ର। ଦେଖନ୍ତୁ, ମାର୍କେଟ ପରି ପୁରା କ୍ରିମ୍ ବନିଯିବ। ଆଉ ଯଦି ଆପଣଙ୍କୁ ଅଧିକ ଜୁସ୍ ଅଛି, ତ ଆପଣ ଅଧିକ ଜୁସ୍ ଚାହିଁଲେ ବି ଏହାକୁ ମିଶାଇ ପାରିବେ, ଯାହାଫଳରେ ଟିକେ ପାଣିଆ ପାଣିଆ ସିରମ୍ ଟାଇପ୍ର ବନିବ। ତ କିଛି ଅସୁବିଧା ନାହିଁ, ସିରମ୍ ଟାଇପ୍ର ବି ଆପଣ ବନେଇ ପାରିବେ ବା କ୍ରିମ୍ ଟାଇପ୍ର ବି ଆପଣ ବନେଇ ପାରିବେ। ତ ଏହାକୁ ବନେଇ ସାରିଲା ପରେ ଏହାକୁ ଦେଖନ୍ତୁ, କେତେ ସୁନ୍ଦର କ୍ରିମ୍ ବନିଯାଇଛି। ତ ଏହାକୁ ଆପଣ ସବୁଦିନ ରାତିରେ ଆପଣଙ୍କ ସ୍କିନ୍ରେ ଲଗାଇ ରଖନ୍ତୁ ଏବଂ ସକାଳୁ ଧୋଇ ଦିଅନ୍ତୁ। କିଛି ଦିନ ଭିତରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ବନିଯିବ। ଆପଣଙ୍କ ସ୍କିନ୍ରୁ ଦାଗ ଧବା, ପିମ୍ପଲ୍ ସବୁ ଦୂର ହୋଇଯିବ। ଆପଣଙ୍କ ସ୍କିନ୍ ରିଙ୍କିଲ୍ସ ପୁରାପୁରି ଦୂର ହୋଇ ଆପଣଙ୍କ ସ୍କିନ୍ ବହୁତ ହି ୟଙ୍ଗର ବନିଯିବ। ତ ଏଇ କ୍ରିମ୍କୁ ବନେଇ ଆପଣ ଷ୍ଟୋର୍ କରି 10ରୁ 12 ଦିନ ପର୍ଯ୍ୟନ୍ତ ଫ୍ରିଜ୍ ରଖି ୟୁଜ୍ କରିପାରିବେ। ଦିନ ଟାଇମ୍ରେ ବି ଆପଣ ଏହାକୁ ୟୁଜ୍ କରିପାରିବେ। ଯେତେବେଳେ ଆପଣଙ୍କୁ ସମୟ ହେଉଛି, ଦିନରେ ହେଉ, ରାତିରେ ହେଉ, ସବୁବେଳେ ୟୁଜ୍ କରିପାରିବେ। ଆଉ ରାତିରେ ନିହାତି ଆପଣ ଏହାକୁ ୟୁଜ୍ କରନ୍ତୁ, କାରଣ ରାତିରେ ଆମ ସ୍କିନ୍ ରିପେୟାର ହେଇଥାଏ। ବହୁତ ହି ଆପଣଙ୍କ ସ୍କିନ୍ ପାଇଁ ଦରକାର ହୋଇଥାଏ ରାତିରେ ନାଇଟ୍ କ୍ରିମ୍। ତ ଏହାକୁ ଆପଣ ନିହାତି ଥରେ ବନେଇ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ସ ଦୂର ହୋଇଯିବ। ତ ସାଙ୍ଗମାନେ, ଆପଣ ବି ଏହି କ୍ରିମ୍ ବନାଇ ଲଗାନ୍ତୁ ଆଉ ପାଆନ୍ତୁ ଗୋରା, ଉଜ୍ଜଳ ଓ ଚମତ୍କାର ମୁହଁ।